ତମକୁ ପ୍ରଶ୍ନ କରିବି, ଟେଷ୍ଟ କରିବି।
ମତେ ଆମର ପୁରାଣ ଚାଲିଛି। ପୁରାଣ କଣ ଅଛି ଆଜ୍ଞା? ରଘୁରାଜା କାବ୍ୟ ଅର୍ଥ ରାମ ଲକ୍ଷ୍ମଣ ଜନ୍ମ ହୋଇନାହାନ୍ତି, ମାତ୍ର ରାମ ଲକ୍ଷ୍ମଣ ଶେଷକୁ ଜନ୍ମ ହେବେ। କାହିଁକି? ଅଜଙ୍କର ପୁଅ ଦଶରଥ, ଦଶରଥଙ୍କର ପୁଅ ହେବେ ରାମ ଲକ୍ଷ୍ମଣ। ଇଏ କଥାକୁ ଆମର ପୁରାଣ ଚାଲିଛି। ଇଏ ଝିଅ କହୁଛି କଣ ନା ମତେ ଟେଷ୍ଟ ପରୀକ୍ଷା କରିବ। କହିଲା ମା, ମୁଁ ତ ମାଟିରେ ପଡିନି।
ଏ ଇଆଡ଼େ ଆସ।
ଆରେ ବାପା, ତୁ କେତେ ପାଠ ପଢୁଛୁ? ସିଏ କହୁଛି ମୁଁ ଇଏ
କହିଦିଅ, ତମେ ପାଠ ପଢିନା, କହିଦିଅ ନହେଲେ ମତେ ରାଜ କରି ତୋ ଭାଉଜ ପଚାରୁଛି କଣ।
ହେଲେ ତମେ କଣ ପଚାରିବ?
ଇଆଡ଼େ ଆସ।
ହଁ କୁହ।
ଏଇଏ ତମକୁ ଏବେ ପରୀକ୍ଷା କରିବି।
ହଁ। କଣ ପରୀକ୍ଷା?
ମାନେ ତମକୁ ଟେଷ୍ଟ ପରୀକ୍ଷା କରିବି।
କର।
ଟେଷ୍ଟ ପରୀକ୍ଷାରେ ପାସ୍ ହେଲେ ତମକୁ ମେଟ୍ରିକ ପରୀକ୍ଷା ଦେବି।
ହଉ ଦେଖାଯାଉ।
ହେଲା?
ହଁ।
କରିବି ନା?
କରୁନ।
ମୋ ପ୍ରଶ୍ନ ଉତ୍ତର କରିବ ନା?
ହଁ କର।
ଆସ ଇଆଡ଼େ।
ହଁ କହୁନ।
ସେଇଠି ଠିଆ ହୁଅ।
କୋଉଠି?
ସେଇଠି।
ଏଇଠି। ହଁ। କଣ ହେଲା?
ଦେଖ।
କଣ ଦେଖିଲୁ?
ମୋର ଦେଖ।
ତମର ଦେଖି।
ଆଉ ନା ଦେଖିବ। ଏ ମୋର ସ୍ୱାମୀ ତ ମିଡିୟମ।
ଆରେ ବାପା, କଣ କହିଲା? ମୋର ଦେଖ।
ହଉ ନା, ହେ ଡ୍ୟାନ୍ସ ଦେଖ। ଆଉ କିଛି ଦେଖିବା କଥା ଚିନ୍ତା ନାହିଁ, ଖାଲି ଏଟା ଦେଖିବା କଥା।
ଦେଖିକି କହିଲା, ମୁଁ କି ଜାଣିବି ଆଜ୍ଞା?
ମୋର କୋଚ ଦେଖି ଆସ।
ଓ, ତମର ଡ୍ୟାନ୍ସ ଦେଖି ଆଜ୍ଞା?
କୋଚ।
ଏଇଟା ତମର ଡ୍ୟାନ୍ସ।
ହେଲା?
ହଁ।
ଆଉ ନା ଦେଖିବ।
ହଁ।
ଦେଖିଲେ କହିବ।
ଆଉ ନ ଦେଖିବ
ଦେଖିଲେ କରିବ।
ମତେ କଣ ପାଇଁ ଇଏ କିଛି ଜଣା ପଡୁନି।
କଣଟା? ପ୍ରଶ୍ନ।
ପ୍ରଶ୍ନ।
ଏଇଟା ହଉଛି ପ୍ରଶ୍ନ। ଆଉ ନ ଦେଖିବ, ଦେଖିଲେ କରିବ।
ଟିକେ ରହ, ସବୁ ଜାଗା ଆଚ୍ଛା।
ଆସ।
ହଁ ହଉ, ତମେ କଣ କହିଛ?
ଆଉ ନ ଦେଖିବ, ଦେଖିଲେ କରିବ।
ଆଜ୍ଞା, ପୁରାଣ ରହିଛି ଆମର କେତେ ଦୂର। ଏ ଝିଅ ପିଲା ଗୋଟିକ ପ୍ରଶ୍ନ ତ ଲାଗିର।
ଆହା।
ଆଉ ନ ଦେଖିବ, ଦେଖିଲେ କରିବ। କଣ କରିବ କିଏ ଜାଣିଛି ଭାଇ? ଇଏ ଝିଅ ପିଲାର ପ୍ରଶ୍ନ କେ କରିବ ଭାଇ?
ଚାଲ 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 ଚାଲ।
ହଉଲ ନାଗରି ଶୁଣ ମୋର ବାଣୀ।
ଘରେ ନାଗର ମୋ ଗୋଡ଼ ତଳେ ଶୋ।
କଣ ହେଲା? ତୋ ମା, ତୋ ଭଉଣୀ, ମୁଁ କାଇଁ?
ଏ ଆରେ ଆରେ, ମୋ ତୁଣ୍ଡ।
ଆଉ ଗୋଡ଼ ତଳେ ଛଅ ମାରିଛୁ।
ଆଜ୍ଞା, ମତେ ନାଟକ ଲଗାଇଛି, ମୁଁ ନାଟକରେ ମତେ ଯାହା କହିବ। ଏ ବଡ଼ ଦିଆ କହୁଛି ତୋ ମା, ମୋ ମା ଭଉଣୀ କଥା ନାଁ ଧରୁନୁ ରେ ପୁଅ। ଆକାଶରେ ଠିଆ ହେଇ ପଡି।
ଛିଡ଼ା ପଡୁ।
ତୋ ମାଝି ଗୁଣ୍ଟରେ।
ତୋ ମା, ତୋ ଭଉଣୀ କା ମାଟି ଉଠେଇଛ?
ଏ ପୁଅ।
ଆରେ ପ୍ରିୟ ସଜନିଏ, ଆରେ କହୁ କେତେ ବାରି ରଖିବ ତତେ ଦେଖିବି ମୁଁ ଭିଡ଼ିରେ ନାଗରୀ। ଆରେ କହିବାର କଥା କୁରେ ମୋଡ଼ିବାର ନିଶା।
ମୋର ନାଇରେ ପୁଅ, ଆର ଜନ୍ମରେ ହବ।
କିଏ ସେ ଦେଖିବ ଇଏ ଦାନପୁରେ ସତ କୋଉ ଭେଣ୍ଡିଆ କୁଲ ଘଇତା କରିଛୁ?
ଏକାନି ଚାରି ପାଞ୍ଚ ଅଛନ୍ତି, ଏକାନି ଦି ତିନିଟା ଅଛନ୍ତି।
କିଏ ବାହାରିବ ତୋର ଦେଖା ତୁ ଏବେ ବସି।
କିଏ ନ ପଚାରେ ନ ପଚାରେ ହେ, ମୁଁ ଆକାଶ ସାଥିରେ ଯିବି।
ବାପା।
ଏ
ବଢିଆ ଅଛି, ଭଲ ଅଛି, ଭଲ।
ଦେଖିବାକୁ କେତେ ସୁନ୍ଦର ଦେଖ। ମୁଁ ଆଗେ ପିଲା ଦେଖିଥିଲି ହବନି ଯେ ମତେ ରାନ୍ଧିକି ଦେଇ ଗୋଡ଼ ଚିପି ନବ ତମର।
ଆରେ ମୋନା ଗରିବ।
ଆସୁନ ଦେଖିବ
ଦେଖିଲେ କରିବ।
ହେଲେ ଭାଇନା କଣ ଦେଖିବି ମୁଁ ତ ଜାଣିପାରୁନି।
ହଁ, କହିଦିଅ।
ମାତ୍ର କହୁଛି ଶୁଣ ଏବେ ହରିବଂଶରୁ। ଆଜ୍ଞା ଯୋଉଦିନ ଶ୍ରୀକୃଷ୍ଣ କହିଲେ ଜନମ ହେଲେ ଦେବକୀ ଗର୍ଭରେ ପ୍ରଭୁ ଯେ ଭଗବାନ ଜଗତ ସେ ଜୀବନ ଅଟନ୍ତି ନାରାୟଣ ଜନ୍ମ ହେଲେ ପ୍ରଭୁ ସେ ଦେବତା ଲୋଚନ। ଯେତେବେଳେ ପ୍ରଭୁ ଯେ ବଢି ଚାଲିଗଲେ, ବଢି ଚଳିଗଲେ, ଭାଇରେ ପିଲାଙ୍କ ସଙ୍ଗରେ ଯାଇ ଖେଳ ଖେଳିଲେ।
ବ୍ରହ୍ମପୁର ଏନଦ୍ରି ଆଇଛି, ଏନଦ୍ରି କିନ୍ତୁ ବାଟ ଦେଖୁନୁ।
ସେଦିନ କୃଷ୍ଣ କରିଲେ ବିଚାର, ପିଲାଙ୍କ ସଙ୍ଗେ ଯେବେ ଖେଳିଲେ ଗୀର, ଖାଇଦେଲେ ମାଟି ପ୍ରଭୁ ତୁଣ୍ଡ ମଧ୍ୟ।
ହଇରେ ଆହା,
ଭାଇରେ ଗୋଟେ ପିଲା ଦେଖୁଥିଲା ତାଙ୍କୁ ମାତ ପଳାଇ ଗଲା ଧାଇଁ ଦେବକୀ ପଛେ ରହି ବୋଇଲା ଲୋ ଦେବକୀ ଆସେ ବେଗେ ଧାଇଁ।
ଆଚ୍ଛା ଆଚ୍ଛା
ତୋର ପିଲା ଗୋଟି କଣ ମାଟି ଦେଇଛି ଖାଇ ଲୋ ନାନୀ ଦେଇଛି ଖାଇ, ଆଲୋ ଦେଖିଲେ ସିନା ତାକୁ ଜାଣିବୁ ଯେ ତୁ।
ଆଚ୍ଛା ଆଚ୍ଛା।
ଦେବକୀ କହୁଛି ମୋ ପିଲା କୋଉଠି ଖେଳୁଥିବ ତତେ କାହିଁ ଲାଗିଛି? କହିଲା ତୁ ଆଉନୁ, ଦେଖିଲେ ସିନା ଜାଣୁ, ନ ଦେଖିଲେ ଜାଣୁ କି? ହଁ, ଯଶୋଦା ହେଲା, ଭୁଲ ହେଇଲା ଆଜ୍ଞା। ସେ ଦେବ ଯଶୋଦା କଥାଟା ଦେବକୀ ହେଇଥିବ, ଠିକ ଅଛି।
ମାଇଣ୍ଡ ଖରାପ।
ହେଲେ ଯଶୋଦା କହୁଛନ୍ତି ମୋ ପିଲା ମାଟି ଖାଇନି, ମୁଁ ଯିବିନି।
ତୁ ଗୀତ ଗାଇବାକୁ ଆଇଛୁ ନା ମାଇକ ପାଖରେ ମନେ ରଖିଛୁ କି?
ଓ ମୋର ଭୁଲ ହେଇଲା ଆଜ୍ଞା, ସେଟା ଯଶୋଦା କହୁଛି।
ହେଲ।
ହଁ,
ପଇସା ନେବ ହାଡ଼େ ହାଡ଼େ, କିନ୍ତୁ ପସନ୍ଦ କରିବା ଇଆଡ଼େ ସିଆଡ଼େ ଆକାର ଠିଆ ହେଇପଡ଼ିବାକୁ ମତେ ଇଚ୍ଛା
ଆରେ ମୋ ନନ୍ଦନ ଧନ
ଆହା,
କିଏ ଦେଲା ତୋତେ କନ? ଆରେ ମୋ ନନ୍ଦନ ଧନ ବୁଲେ ହେଲେ ସଜନୀ ତୋର ସେ କଥାଟା ମନ ପାଇଲାନି।
ନାହିଁ।
ହଉ, ଯଦି ମନ ନ ପାଇଲା ଏବେ ଶୁଣ ବଚନ।
କହିଦେ ରେ।
ଆଉନ ଦେଖିବ, ଦେଖିଲେ କରିବ। ଆଜ୍ଞା ରାମାୟଣ ପଦେ ମୁଁ ଦେବି ବତାୟଣ।
ଖୋଲା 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 ରେ ଖୋଲା।
ଯଦି ନାରାୟଣ ଦଶରଥେ ଗୃହେଣ ଜନ୍ମ ହୋଇଲେ ପ୍ରଭୁ ଦେବ ରାମ ଲକ୍ଷ୍ମଣ।
ଆହା,
ଦୈବ ଯୋଗେ ରାମ ଲକ୍ଷ୍ମଣ ଗଲେ, ରାମ ଲକ୍ଷ୍ମଣ ଗଲେ। ଆରେ ବିଶ୍ୱାମିତ୍ର ତୁଲେ ପୁଣି ବନେ ଚଳିଲେ।
ହଁ।
ଆଜ୍ଞା ସେଦିନ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ସାଙ୍ଗ କହିଲେ ଆସ ଚାଲି ଯିବା ଏବେ ଦାଣ୍ଡରେ ବେଗ।
ଦେଖିବା ଆସ।
ଆରେ ଦୈବ ଯୋଗେ ରାମ କରିଲେ ବିଚାର, ସେଦିନ କହନ୍ତି ବଶିଷ୍ଠ ମାତର ଏପଟେ ଗଲେ ଅଟେ ଯେ 5 ଦିନ, ହେଇଠି ଏପଟେ ଚଳିଲେ 3 ଦିନ ଦହନ।
କଣ କଲେ?
ଏପରି ଭାଷା ତାଙ୍କୁ ଦିଲେ ବତାଇ, ସେଦିନ କହିଲେ ପ୍ରଭୁ।